ପୁଷ୍ପରାଜ ପାର୍ଟ 2 ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡି ବସିଲା ପୋଲିସ। ବ୍ରହ୍ମପୁର ଗୋଇନ୍ଦା ଟିମ୍ ଏବଂ ଜୟପୁର ଅବକାରୀ ବିଭାଗର ସାଟେଲାଇଟ୍ ଟିମ୍ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡି ବସିଥିଲା। ସୂଚନା ଅନୁସାରେ, ଓଡ଼ିଶା ଏକ୍ସାଇଜ୍ କମିଶନର ନରସିଂହନାଥ ଭୋଳଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି କମିଶନର ଡମ୍ବରୁଧର ଖଣ୍ଡଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ନାୟକ ଏବଂ ତାଙ୍କ ଟିମ୍, ଏହା ସହିତ ଜୟପୁର ଅବକାରୀ ବିଭାଗର ସାଟେଲାଇଟ୍ ଟିମ୍ ରଶ୍ମିରଞ୍ଜନ ନାୟକ ମିଳିତ ଭାବେ ଚଢ଼ାଉ କରିଥିଲେ। ଫଳରେ ବଡ଼ ଧରଣର ସଫଳତା ହାସଲ କରିଛନ୍ତି ଏହି ଟିମ୍। 315 କିଲୋ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଅବକାରୀ ପୋଲିସ ଧରିଥିଲା। ଏକ ବିଶେଷ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଗୁଇନ୍ଦା ଟିମ୍ ଓ ଜୟପୁର ଅବକାରୀ ସାଟେଲାଇଟ୍ ଟିମ୍ ମିଳିତ ଭାବେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରୁ ନୀଳଗିରି କାଠ ବୋଝେଇ ଟ୍ରକ୍ ଭିତରେ ଗଞ୍ଜେଇ ରାଜସ୍ଥାନ ରାଜ୍ୟକୁ ଚୋରାଚାଲାଣ ହେଉଥିଲା। ଜୟପୁର ସଦର ଥାନା ଅନ୍ତର୍ଗତ ଉମୁରି ନିକଟରେ ଚଢ଼ାଉ କରି 7 ପ୍ୟାକେଟରେ ପ୍ରାୟ 315 କିଲୋ ଗଞ୍ଜେଇ ସହିତ ରାଜସ୍ଥାନର 2 ଜଣ ଚାଲାଣକାରୀକୁ ଗିରଫ କରିଛି। ଏହା ସହିତ 12 ଚକିଆ ଟ୍ରକକୁ ମଧ୍ୟ ଜବତ କରାଯାଇଛି। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 65 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଆମର ଡେପୁଟି ସୁପରିଟେଣ୍ଡେଣ୍ଟ, ଆମର କ'ଣ କହନ୍ତି, ମ୍ୟାଡ଼ାମ୍ ସ୍ନେହା ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଆଉ ସୁପରଭିଜନରେ ଆମେ ଡ୍ୟୁଟି କରୁଥିଲୁ କୋରାପୁଟ ଜୟପୁରରେ। ସେ ବୈପାରିଗୁଡ଼ାରୁ ଆସୁଥିଲା। ବୈପାରିରୁ ଆମେ ଜାଣିଲୁ ଯେ ସେ ରାଜସ୍ଥାନ ଯାଉଛି ବୋଲିକି। ନର୍ମାଲି ଯେମିତି ଆମର ଚେକିଂ ହୁଏ, ସେମିତି ଚେକିଂ କରୁଥିଲୁ। ଚେକିଂ କରିବା ବାଟରେ ସେ ଗୋଟେ ବଡ଼ 12 ଚକିଆ ଟ୍ରକ୍ରେ, କାଠ ବୋଝେଇ ଟ୍ରକ୍ରେ ସେ ଗଞ୍ଜେଇ ନେଇକି ଯାଉଥିଲା। ତାର ରାସ୍ତାରେ ଅମରି ବ୍ରିଜ୍ ଜୟପୁର, ସେଇଠି ଆମେ ଅଟକେଇକି ଚେକିଂ କରିବାରୁ ଆମକୁ 7ଟା ବସ୍ତା ମିଳିଲା, ଯେଉଁଥିରେ କି 315 କେଜି ଗଞ୍ଜେଇ ଅଛି। ତା ସହିତ ଏଇଟା ଆମର ଡେଲି ଯେଉଁ କାମ କରୁଛୁ, କାମର ସଫଳ ଆମର, ଆମେ ସେଥିପାଇଁ ଖୁସି। ଆଉ ଆମେ ଅନ୍ୟମାନଙ୍କୁ କହୁଛୁ ଯେ ଏଇ କାମରୁ ସେମାନେ ନିବୃତ୍ତ ରୁହନ୍ତୁ, ତାକି ସେମାନେ ବି ଭଲରେ ରହିବେ, ଆମର କାମ ଭଲ ଚାଲିବ। ଆଉ ନିର୍ଦ୍ଦେଶ ଅଛି ଯେ ସେମାନେ ଏଇ କାମରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ
ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ତାଙ୍କର ଆଦେଶରେ, ଆମର ଡେପୁଟି କମିଶନର ଶ୍ରୀଯୁକ୍ତ ଡମ୍ବରୁଧର ଗଣ୍ଡା ତାଙ୍କର ତତ୍ତ୍ୱାବଧାନରେ ଆଜି ଆମର ସାଟେଲାଇଟ୍ ୟୁନିଟ୍ ଯେଉଁ ଟିମ୍ ଅଛନ୍ତି ଜୟପୁରରେ ଏବଂ ଆମର ବ୍ରହ୍ମପୁର ଟିମ୍ ଆସିକି ପେଟ୍ରୋଲିଂ ଡ୍ୟୁଟି କରୁଥିଲେ। ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ କି ଗୋଟେ ଟ୍ରକ୍ରେ ଉପରେ କାଠ ବୋଝେଇ ହେଇଛି, ଭିତରେ ଗଞ୍ଜେଇ ଅଛି। ତ ତାକୁ ବୈପାରିଗୁଡ଼ା ଆଡ଼ୁ ଆସୁଥିବାର ଜାଣି ଏମାନେ ଯେଉଁଟାକି ଉମରି ବ୍ରିଜ୍ର NH ଉପରେ ତାକୁ ଅଟକେଇ ତାକୁ ସର୍ଚ୍ଚ କଲେ। ସର୍ଚ୍ଚ କରିବା ସମୟରେ ସେ ଗାଡ଼ି ଭିତରୁ 315 କେଜି ଗଞ୍ଜେଇ ଏବଂ 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଆମର ବୈପାରିଗୁଡ଼ା ଅଞ୍ଚଳରୁ ଯାଉଥିଲା ରାଜସ୍ଥାନ, 3 କୁଇଣ୍ଟାଲ 15 କେଜି। ଗାଡ଼ିରେ ତ 2 ଜଣ ଥିଲେ, ଯେ ଡ୍ରାଇଭର ଆଉ ଜଣେ ହେଲ୍ପର ବସିଥିଲେ। ଏମାନେ ସବୁ ରାଜସ୍ଥାନର।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।